କୁହ, ଏହି କଳିଙ୍ଗ ରାଜ୍ୟର ପଠାଣି ସାହିରେ ଅଟେ ମୋର ଘର। କାତିକାନ ଅଟନ୍ତି ମୋହର ପିଅର। ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲା ତ ପରିଚୟ ମୋର, ଦେଇପାରିବ ନିଜ ପରିଚୟ?
ହେ ବୀର, ମୋ ପିତା କହୁଛନ୍ତି ଯେ ଅଚିହ୍ନା ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ହଁ। ହଁ।
ହେଲେ ତୁମେ ଯଦି ମୋ ଇଜ୍ଜତ ବଞ୍ଚେଇଛ, ତ ନିଶ୍ଚୟ ତୁମକୁ ମୋ ପରିଚୟ ଦେବି।
ହଁ, ତାହେଲେ କୁହ।
ତାହେଲେ ଶୁଣ ବୀର।
ହଁ।
ଶୁଣ ହେ ରସିକ,
ହଁ, କୁହ।
ଶୁଣ ପରିଚୟ ମୋର।
ହଁ।
ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ତାପରେ?
ତାପରେ?
ହଁ।
ତାହେଲେ ଶୁଣ ବୀର।
କୁହ।
ଆନା ତିବାରୀ ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା କେହି ଯେଉଁଅନ୍ତି, ଅମାପ ପ୍ରେମ ତାଙ୍କର। ଆନା ତିବାରୀ ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା କେହି ଯେଉଁଅନ୍ତି, ଅମାପ ପ୍ରେମ ତାଙ୍କର। ଲେଖେ ପୁଷ୍ପ ଧ୍ୱଜ ଶୁଣ ମନ କରି ସ୍ଥିର। ଲେଖେ ପୁଷ୍ପ ଧ୍ୱଜ ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ତାପରେ?
ତାପରେ?
ହଁ।
ତାହେଲେ ଶୁଣ ବୀର।
ହଁ।
ଆନା ତିବାରୀ ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା କେହି ଯେଉଁଅନ୍ତି, ଅମାପ ପ୍ରେମ ତାଙ୍କର। ଆନା ତିବାରୀ ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା କେହି ଯେଉଁଅନ୍ତି, ଅମାପ ପ୍ରେମ ତାଙ୍କର। ଲେଖେ ପୁଷ୍ପ ଧ୍ୱଜ, ଶୁଣ ମନ କରି ସ୍ଥିର। ଲେଖେ ପୁଷ୍ପ ଧ୍ୱଜ, ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ଆରେ, ଏଇଠି ରହି ମୁଁ କଣ କରିବି?
ଚାଲିଯିବ ଯେ, ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କଣ କହିବ ତମେ ମତେ?
କହିବି ଯେ, ହେଲେ ମୋ କଥା ଶୁଣି ତମେ ମୋ ଉପରେ ଜମା ବି ରାଗିବନି।
ହଁ। ନା ନା ନା, ତୁମ ଉପରେ ମୁଁ କାହିଁକି ରାଗିବି?
କହିବି?
କୁହ।
ହେ ଭଗବାନ, ମୋ ଝିଅ ପାଇଁ ପ୍ରଥମେ କେମିତି କହିବି? ତାକୁ ସେ ପ୍ରଥମ ଦେଖାରୁ ଭଲ ପାଇ ବସିଛି।
ଆରେ ଏ, ତମେ ସେପଟେ ରହି କଣ ଗୁଣୁଗୁଣୁ ଏମିତି ହଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲେ ନା, ମୁଁ କହୁଛି।
କୁହ।
ମୁଁ ନା
ହଁ, ତମେ
ତମକୁ
ପୁଣି ମତେ
ସେ ପ୍ରଥମ ଦେଖାରୁ
ହଁ, ସେଇ ପ୍ରଥମ ଦେଖାରୁ
ମନେ ମନେ
ହଁ, ମନେ ମନେ।
ମନେ ମନେ
ଆରେ କଣ ମନେ ମନେ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ମନେ ମନେ ଭଲ ପାଇ ସାରିଛି।
ଆରେ ଏ ଅଞ୍ଜଳି, କଣ ସତରେ ପାଗିଲି ହେଇଛ ନା କଣ?
ହଁ, ମୁଁ ତମ ପ୍ରେମରେ ପାଗଳି ହୋଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ପ୍ରେମ ଭିତରେ ପ୍ରେମଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ବି ତୁମକୁ ଭଲ ପାଇଛି ମାନେ ଭଲ ପାଇଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏ, ଏମିତି ଛିଟିକି କାହିଁକି ହେଇଯିବ? ମୋ ପାଖକୁ ଆସୁନା।
କଣ? ମୁଁ ତୁମ ପାଖକୁ କାହିଁକି ଯିବି?
ଆସିଲେ ତ ଜାଣିବ।
ନା, ମୁଁ ଯିବିନି ତୁମ ପାଖକୁ।
ଏ,
କଣ ହେଲା?
ଛିଟିକି ଯାଉଛ କାଇଁ ରାସ୍ତା ରାଜା ଶେଖର?
ଜମା ଯିବିନି।
ଛିଟିକି ଯାଉଛ କାଇଁ ରାସ୍ତା ରାଜା ଶେଖର? ମୋ ଦେହରେ ନାରୀ ନାରୀ ତମ ପ୍ରେମ ଜର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ଅବୁଝା କାହିଁକି ହୁଅ ମାନୁନ ଏଥର? ଅବୁଝା କାହିଁକି ହୁଅ ମାନୁନ ଏଥର? ନହେଲେ ମଧୁରସ ହୋଇଯିବ ବେକାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ଏ, କାହିଁକି ଏମିତି ହଉଛ?
କଣ ହେଲା? ଆରେ କାହିଁକି ଏମିତି ହେବିନି? ତମେ କାହିଁକି ମୋ ପାଖକୁ ଆସୁଛ ସବୁବେଳେ?
ତୁମେ କଣ ମୋ ଭଲ ପାଇବାକୁ ବୁଝିପାରୁନ?
ନା, ବୁଝିବିନି।
ଏ, ମନ ବୃନ୍ଦାବନେ ବଡ଼ ନିଆଁ ଲାଗିଛି, କେମିତି ତୁମକୁ କହିପାରୁଛି?
ହଁ।
ପୁରୁଷ ଅଗଣାରେ ପ୍ରହ୍ଲାଦ ମାରିଛି, ଅବା ପୁରୁଷ ତ କିଛି କଥା ଅଛି କି? କାମକୁ ଭଲ ପାଇବ ଅଟୋ ପାଗଳ, କାମକୁ ଭଲ ପାଇବ ଅଟୋ ପାଗଳ, ପୁଷ୍ପ ଭଲ ପାଇବାରେ ଆମେ ନର ନାଗର। ମାର
ତମକୁ ଲଜ୍ଜା ଲାଗିବା କଥା।
ଏ ଲାଜ କାହିଁକି ଲାଗିବ? ମୁଁ ଜଣେ ଝିଅ ପିଲା, ତୁମେ ଜଣେ ପୁଅ ପିଲା, ମୁଁ ତୁମକୁ ଭଲ ପାଉଛି।
ଏଇଟା ମାନେ କଣ ଏଇଟା?
ଏଇଟା ନା ତମେ ବୁଝିପାରିବନି।
ଶୁଣ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ତୁମକୁ ଭଲ ପାଇପାରିବିନି। ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା, ତୁମେ ଶୀଘ୍ର ଚାଲିଯାଅ।
ଜମା ବି ଯିବିନି।
ଆରେ ଏ ଅଞ୍ଜଳି, କାହିଁକି ତମେ ଯିବନି? ଆରେ ଜୁହାର ଜୁହାର ଶହେ ଜୁହାର, ତତେ ଗୁରୁ ଜୁହାର। ଅଞ୍ଜଳି, ତମେ ଚାଲିଯାଅ ଏଇଠୁ। ଜୁହାର ଜୁହାର ଶହେ ଜୁହାର, ତତେ ଗୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଗୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ମନ୍ଦାରେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ମନ୍ଦାରେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଳ। ଜୁହାର ଜୁହାର ଶହେ ଜୁହାର, ତତେ ଗୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ ତୁମେ କେମିତିକା ଝିଅ? ଆଜିକାଲି ଝିଅମାନେ କେମିତିକା? ଗୋଟେ ସୁନ୍ଦର ଯୁବକ ଦେଖିଲେ ନା ତାଙ୍କୁ ଜାବୁଡ଼ିକି ରଖିଯାନ୍ତି। ଛି!
ମୁଁ ତ ତୁମକୁ ସୁନ୍ଦର କହିନି। କିଏ କହିଲା ମ ସୁନ୍ଦର ବୋଲି?
ଆରେ ଏ ଅଞ୍ଜଳି, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତମେ ତାକୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଅଛ?
ଏ ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କାହିଁକି ଦେଖିବି?
ହେଲେ ମୁଁ ତୁମକୁ ଭଲ ପାଇପାରିବିନି। ଇଚ୍ଛା ଯଦି ଏତିକି ଦେଖ ସେଇ ଫଟିକି, ବସିଛନ୍ତି ଅନେକ ଯୁବକ। ମାରିବୁ ତାଙ୍କୁ ଗଲା, କରିବେ ତତେ ଗେଲା, ମନ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି ଦେଖ ସେଇ ଫଟିକି, ବସିଛନ୍ତି ଅନେକ ଯୁବକ। ମାରିବୁ ତାଙ୍କୁ ଗଲା, କରିବେ ତତେ ଗେଲା, ମନ ପ୍ରୀତିର ରସିକ। ଲାଜ କି ନାହିଁ ତୋହର ଚଢ଼ିଯାଅ ମୋ ଉପର, ଲାଜ କି ନାହିଁ ତୋହର ଚଢ଼ିଯାଅ ମୋ ଉପର, ଏ ଚପଳ ଜଙ୍କ ବିଚାର। ତୁମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଗୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର।
ଏଇ ମାନିଯାଅ ନା।
ନା, ମାନିବିନି। ତୁମେ ଏଠୁ ଶୀଘ୍ର ଚାଲିଯାଅ। ମୁଁ ପୁନର୍ବାର କହୁଛି ଅଞ୍ଜଳି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଭଗବାନ ଅଲଗା ଆଉ ତୁମର ଭଗବାନ ମଧ୍ୟ ଅଲଗା। ଆଉ ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ତେଣୁ ମୁଁ ତୁମକୁ ହାତ ଯୋଡ଼ି ଏଭଳିଆ ହେଉଛି, ମୋ ସହ ପ୍ରେମ କରିବାକୁ ଚେଷ୍ଟା କରନି ଅଞ୍ଜଳି। ତୁମେ ଏଠୁ ଶୀଘ୍ର ଚାଲିଯାଅ, ଯାଅ।
ଓ ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜ ପାଇଁ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଆରେ ଏ ଅଞ୍ଜଳି, ମୁଁ ଟିକେ ବୁଝିବାକୁ ଚେଷ୍ଟା କର ଅଞ୍ଜଳି।
ନା, ମୁଁ କିଛି ବି ଶୁଣିବିନି। ତମେ ଯଦି ମୋତେ ସତରେ ଭଲ ପାଉଥିବ, ତାହେଲେ ନିଶ୍ଚୟ ମୋ ପାଖକୁ ଆସିବ। ମୁଁ 1ରୁ 10 ଯାଏଁ ଗଣିବି। ତା ଭିତରେ ଯଦି ତୁମେ ମୋ ପାଖକୁ ନ ଆସିବ, ତାହେଲେ ମୁଁ ଜାଣିବି କି ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ ଆଉ ମୁଁ ସେଇଠି ଆତ୍ମହତ୍ୟା କରିଦେବି। 1, 2, 3, 4, 5, 6, 7, 8, 9, 10। ଯାଉଛି।
ଆରେ ଏ ଅଞ୍ଜଳି, ସତରେ କଣ ତୁମେ ମତେ ଏତେ ଭଲ ପାଅ? ଏ ପ୍ରିୟା, କଥାଟିଏ ପଚାରିବି?
କଣ?
ଯେଉଁ ମୁହୂର୍ତ୍ତରେ ମୁଁ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି, ତୁମେ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବ, ମୁଁ ନିଶ୍ଚୟ ତୁମ ପାଖକୁ ଚାଲି ଆସିବି।
ହଁ।
ଏବେ ତମେ ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ବି ତମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୋଦାକି କସମ ଖାଇ କହୁଅଛି, ଏ ଜୀବନରେ ତୁମ ହାତ କେବେ ବି ଛାଡ଼ିବିନି। ତେବେ ଆସ ପ୍ରିୟା, ଏହି ଆମ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା।
ସତରେ ତୁମ ହାତ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ।
ତୁମକୁ ଛାଡ଼ିଯିବାକୁ ମୋର ଜମା ବି ଇଚ୍ଛା ହଉନି, ହେଲେ ମୁଁ କଣ କରିବି? ସେ ପିତା ମୋର ବାଟ ଚାହିଁ ବସିଥିବେ।
ହଁ।
ଏଥର ମତେ ଯେମିତି ହେଲେ ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି, ତାହେଲେ ତମେ ଯାଇପାର। ତାହେଲେ ଯିବା।
ଯିବା।